ପତ୍ରିକା ରଶ୍ମିପ୍ରଭାର ସପ୍ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ଗୋପବନ୍ଧୁ ପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ତ୍ରୟମାସିକ ପତ୍ରିକା ରଶ୍ମିପ୍ରଭାର ସପ୍ତମ ବାର୍ଷିକ ଉତ୍ସବ, କବିତା ପାଠ ଓ ସମ୍ବର୍ଦ୍ଧନା ସଭା ଗତ 24 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ରଶ୍ମିପ୍ରଭା ସମ୍ପାଦକ ମନୋଜ କୁମାର ନନ୍ଦଙ୍କ ଅତିଥି ପରିଚୟ ପ୍ରଦାନ ପରେ ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱରେ ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତ୍ରିଲୋଚନ ମଥାନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି ରାଜ୍ୟସ୍ତରୀୟ କବିତା ସମ୍ମିଳନୀରେ ସୁଦୂର ବାଲେଶ୍ୱର ଜିଲ୍ଲାର କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଓ କବି ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତା ମହାନ୍ତି, କବିତା ଉପାଧ୍ୟାୟ, ମମତା କୁମାରୀ ଜେନା, ମମତା କୁମାରୀ ସୁଆର, ଅନୁପମା ପ୍ରଧାନ, ସ୍ନିଗ୍ଧା ନାୟକ, ଗୀତାରାଣୀ ବେହେରା, ଗୋଲାପ ନନ୍ଦ, ସୁସ୍ମିତା ମହାପାତ୍ର, ବାସନ୍ତୀ ମଥାନ, ସୁମିତ୍ରା ମିଶ୍ର, ରାଧାକାନ୍ତ ମହାରଣା, ହରମୋନ ମିଶ୍ର, ବ୍ରହ୍ମାନନ୍ଦ ମହାନ୍ତି, ଇଞ୍ଜିନିୟର ଦିଲ୍ଲୀପ କୁମାର ମିଶ୍ର, କିଶୋର ମୋହନ କର, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର କୁମାର ବସ୍ତିଆ, ବସନ୍ତ ବିଶ୍ୱକର୍ମା, ପୂର୍ଣ୍ଣଚନ୍ଦ୍ର ମେହେର ଓ ପ୍ରତାପ କୁମାର ପଣ୍ଡାଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରିଥିଲେ।
ତାରିଣୀର କରୁଣ କାହାଣୀ ସିନ୍ଧୁ ତାରିଣୀ। ଯେଉଁଦିନ ଛିଡ଼ି ପଡ଼ିଥିଲା ଆକାଶ ତା ମୁଣ୍ଡ ଉପରେ, ଯେଉଁଦିନ ଛିଡ଼ି ପଡ଼ିଥିଲା ଆକାଶ ତା ମୁଣ୍ଡ ଉପରେ, ଜଠର ଯନ୍ତ୍ରଣାରେ ଛଟପଟେଇ ଛାଡ଼ିଥିଲା ସେଇଦିନ ସେ ନିରାପଦ ଆସରା ମଣୁଥିବା ତା ସ୍ୱାମୀ ଗୃହ, ଅପେକ୍ଷିଥିଲା ସେ କଳା ମିଚମିଚିଆ ଅନ୍ଧାରର କ୍ରୂର ଆହ୍ୱାନରେ। କିନ୍ତୁ କାଣିଚାଏ ବି ଆଘାତ ଲାଗିବାକୁ ଦେଇନଥିଲା ସେ ତା ଜଠରେ ବଢୁଥିବା ଆତ୍ମଜର କଅଁଳ ଦେହରେ। ପେଟରେ ନିଆଁ ଲଗା ଭୋକ ନେଇ ଅସର ପଥରେ ଚାଲୁ ଚାଲୁ ହୋଇଥିଲା ମଶାଣି ମୁହାଁ, କ୍ଷୁଧା ମେଣ୍ଟାଇ ପାରିବାର ଦୃଢ଼ ବିଶ୍ୱାସରେ। ପେଟରେ ନିଆଁ ଲଗା ଭୋକ ନେଇ ଅସର ପଥରେ ଚାଲୁ ଚାଲୁ ହୋଇଥିଲା ମଶାଣି ମୁହାଁ, କ୍ଷୁଧା ମେଣ୍ଟାଇ ପାରିବାର ଦୃଢ଼ ବିଶ୍ୱାସରେ। ସଦ୍ୟ ମୃତାହ କର୍ମ ପରେ ବଞ୍ଚି ଯାଇଥିବା ଅଟାଗୁଣ୍ଡରେ ରୁଟି ବନାଇ ଭଙ୍ଗା ଖପରରେ ସେକି ନେଇଥିଲା ଲିଭି ଆସୁଥିବା ମଢ଼ ନିଆଁରେ। ସଦ୍ୟ ମୃତାହ କର୍ମ ପରେ ବଞ୍ଚି ଯାଇଥିବା ଅଟାଗୁଣ୍ଡରେ ରୁଟି ବନାଇ ଭଙ୍ଗା ଖପରରେ ସେକି ନେଇଥିଲା ଲିଭି ଆସୁଥିବା ମଢ଼ ନିଆଁରେ। ଯେତିକି ଯେତିକି ରୂପାନ୍ତରିତ ହେଉଥିଲା ମଢ଼ ପାଉଁଶରେ, ସେତିକି ସେତିକି ଲିଭି ଆସୁଥିଲା ତା ଉଦର ନିଆଁ। ହଠାତ୍ କୁଆଁ କୁଆଁ ରାବରେ ସତେ ଅବା କିଏ ଖଞ୍ଜି ଦେଇଥିଲା ଆଉ ଏକ ବର୍ଣ୍ଣିଳ ଆକାଶ ତା ମଥା ଉପରେ। କେବେ ଦିନେ ପତି ଦ୍ୱାରା ବିତାଡ଼ିତା ଅନ୍ତଃସତ୍ତ୍ୱା ସାଜିଥିଲା ଦୃଢ଼ମନା, ସଞ୍ଚିଥିଲା ପାଇଟି କରି ପା ପା ବାରଘରେ, ଗଢ଼ିଥିଲା ଗୃହଟିଏ ସବୁ ଅନାଥଙ୍କୁ ଆଶ୍ରା ଦେବାର ଲିପ୍ସାରେ। ସଞ୍ଚରିଗଲା ଖବର କୋଣରୁ କୋଣକୁ, ଶରଣାଗତ ହେଲେ ଜରାବ୍ୟାଧିଗ୍ରସ୍ତ ସ୍ୱାମୀ ତାର ଦେବତାର ଦାୟରେ। ଦୀର୍ଘ ବର୍ଷର କଠୋର ତପସ୍ୟା କେମିତି ବା ଯାଆନ୍ତା ଶୁଖୁଆ ପୋଡ଼ାରେ? ସିନ୍ଧୁର ଛଳ ଛଳ କଳକଳ କ୍ଷମାଶୀଳ ହୃଦୟ ଶୁଶ୍ରୂଷା ଆଳରେ ଆଶ୍ରା ଦେଲା ସ୍ୱାମୀଙ୍କୁ ସତ, ମାତ୍ର ସ୍ୱାମୀ ନୁହେଁ ଶିଶୁ ସନ୍ତାନ ନ୍ୟାୟରେ, ମାତ୍ର ସ୍ୱାମୀ ନୁହେଁ ଶିଶୁ ସନ୍ତାନ ନ୍ୟାୟରେ, ନିଜ ନିରାପଦ ଆଶ୍ରୟ ଗୃହରେ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ବାଲେଶ୍ୱର, କବି ନରେନ୍ଦ୍ର ପ୍ରସାଦ ବେହେରା ବାଲେଶ୍ୱର, କବୟିତ୍ରୀ ଗୋଲାପ ନନ୍ଦ ଅନୁଗୁଳ, କବୟିତ୍ରୀ ସ୍ନିଗ୍ଧା ନାୟକ ସମ୍ବଲପୁର, କବୟିତ୍ରୀ ଅନୁପମା ପ୍ରଧାନ ଅନୁଗୁଳ, କବୟିତ୍ରୀ ମମତା କୁମାରୀ ସୁଆର ଗଞ୍ଜାମ, କବି ପୂର୍ଣ୍ଣଚନ୍ଦ୍ର ମେହେର ବଲାଙ୍ଗୀର, କବୟିତ୍ରୀ ଲୋପାମୁଦ୍ରା ଜେନା ଭୁବନେଶ୍ୱରଙ୍କୁ ରଶ୍ମିପ୍ରଭା ସାରସ୍ୱତ ସମ୍ମାନ ଏବଂ ତ୍ରିଲୋଚନ ମଥାନ ରାଉରକେଲାଙ୍କୁ ଶିଶୁ କବିତା ସାରସ୍ୱତ ସମ୍ମାନ, କବି ସତ୍ୟବ୍ରତ ଦାସ ରାଉରକେଲାଙ୍କୁ ଶିଶୁ ଗଳ୍ପ ସାରସ୍ୱତ ସମ୍ମାନ, ପ୍ରତାପ କୁମାର ପଣ୍ଡା ରାଉରକେଲାଙ୍କୁ କବିତା ସାରସ୍ୱତ ସମ୍ମାନ, କବୟିତ୍ରୀ ମଞ୍ଜୁଳା କୁମାରୀ ରଥ ଓ କବି ବ୍ରଜବିହାରୀ ଦାସଙ୍କୁ ରଶ୍ମି ପ୍ରକାଶନୀ ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପତ୍ରିକା ରଶ୍ମିପ୍ରଭା ଉନ୍ମୋଚିତ ହୋଇଥିଲା। ରଶ୍ମିବାଳା ରାଉତରାୟ, ଗୋଲାପ ନନ୍ଦ, ଗୀତାରାଣୀ ବେହେରା, ସୁମିତ୍ରା ମିଶ୍ର ଓ ସୁଶାନ୍ତ କୁମାର ନାୟକଙ୍କ କବିତା ସଂଯୋଜନା ସମସ୍ତଙ୍କୁ ଆନନ୍ଦିତ କରିଥିଲା। ବାଲେଶ୍ୱର କବୟିତ୍ରୀ ଓ କବି ରାଉରକେଲାରେ ସମ୍ବର୍ଦ୍ଧିତ ହୋଇ ଜିଲ୍ଲାର ଗୌରବ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ରାଉରକେଲା ମାଟିକୁ ଶତ ଶତ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।